ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କରୋନାର ରେକର୍ଡ, ରାଜ୍ୟରେ ଦିନକରେ 225 ପଜିଟିଭ ଚିହ୍ନଟ, ସମୁଦାୟ ସଂଖ୍ୟା 1700 ପାର। ତେଣେ 11 ଜିଲ୍ଲା ସଟଡାଉନ, ଜୋରଦାର ଚେକିଂ, ଅମାନିଆଙ୍କଠୁ ଫାଇନ୍ ଆଦାୟ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ପୁରୀ ସଦର ଡାକ୍ତରଖାନାରେ ତୁମୁଳକାଣ୍ଡ। ମେଡିକାଲ ପରିସରରେ ଭଙ୍ଗାରୁଜା, ପରିସ୍ଥିତିକୁ ଆୟତ୍ତ କଲା ପୋଲିସ। ବୁର୍ଲା ବଡ଼ ମେଡିକାଲ ଏମ୍ଆର୍ଆଇ ଘୋଟାଲାକୁ ନେଇ ଅସନ୍ତୋଷ, ବାର ଆସୋସିଏସନର ସିବିଆଇ ତଦନ୍ତ ଦାବି। ତେଣେ ଖୋଳତାଡ଼ ପାଇଁ ଚାରିଜଣିଆ ଟିମ୍ ଗଢ଼ିଲେ କର୍ତ୍ତୃପକ୍ଷ। ଏବଂ ପର୍ବ ଉପରେ କରୋନା ମାଡ଼, ଗାଁଠୁ ସହର ସବୁଠି ଫିକା ଫିକା ରଜ ସଜବାଜ। ବଜାର ମାନ୍ଦା, ଉତ୍ସବ ଉପରେ କଟକଣା ଲଗାଇଲେ ଗଞ୍ଜାମ ଓ କଟକ ଜିଲ୍ଲା ପ୍ରଶାସନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 225 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 196 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 29ଟି ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ 1236 ଥିବା ବେଳେ 2474 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି କଟକରୁ ସର୍ବାଧିକ 92 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19, କନ୍ଧମାଳ ଓ ପୁରୀରୁ 15, ଜଗତସିଂହପୁରରୁ 13, ବଲାଙ୍ଗୀର 12, ମୟୂରଭଞ୍ଜ 9, ନୟାଗଡ଼ ଓ ଢେଙ୍କାନାଳରୁ 7, ଭଦ୍ରକରୁ 5, କେନ୍ଦ୍ରାପଡ଼ାରୁ 4, କଳାହାଣ୍ଡିରେ 3, ବାଲେଶ୍ୱରରୁ 2, ଅନୁଗୁଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଭିଡ ଯୋଦ୍ଧାମାନେ ବି କରୋନା ଆକ୍ରାନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଆକ୍ରାନ୍ତ ତାଲିକାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ରହିଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଉଭୟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସଂକ୍ରମିତ ହୋଇଛନ୍ତି କୋଭିଡ ଯୋଦ୍ଧା। ନର୍ଲା ବ୍ଲକ ଅଞ୍ଚଳରୁ 3 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନର୍ଲା ସରକାରୀ ଡାକ୍ତରଖାନାର 2 ମହିଳା ଡାକ୍ତର ମଧ୍ୟ କରୋନା ପଜିଟିଭ ଥିବା ସୂଚନା ମିଳିଛି। ଏହାସହ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରୁ ଜଣେ ତେଲେଙ୍ଗାନା ଫେରନ୍ତା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ସ୍ୱାବ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। 3 ଜଣଙ୍କ ନମୁନା ପଜିଟିଭ ଆସିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆକ୍ରାନ୍ତ 2 ଡାକ୍ତର ଅନେକ ସାଧାରଣ ରୋଗୀ ଓ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। କଣ୍ଟାକ୍ଟ ଟ୍ରେସିଂ ରିପୋର୍ଟ ପରେ ଚିତ୍ର ସ୍ପଷ୍ଟ ହେବ। ଆଜି ସୁଦ୍ଧା ଜିଲ୍ଲାରେ 41 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 21 ଜଣ ରୋଗୀଙ୍କ ଚିକିତ୍ସା ଜାରି ରହିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11 ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ ଜାରି ରହିବ। ତେବେ ସଟ୍ଡାଉନ୍ରେ ବାହାରକୁ ବାହାରିବା ଅନେକଙ୍କୁ ମହଙ୍ଗା ପଡ଼ିଛି। ସେମାନଙ୍କଠାରୁ ଆଦାୟ ହୋଇଛି ଜୋରିମାନା। ସଟ୍ଡାଉନ୍ ସମୟରେ ରାଜଧାନୀ ଭୁବନେଶ୍ୱରରେ ବିନା କାରଣରେ ବାହାରିଥିବା ଶତାଧିକ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସର ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ ସୂଚନା ଦେଇଛନ୍ତି। ଏହାସହ ସେ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜଧାନୀ ସମେତ କଟକରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଅନୁମତି ପ୍ରାପ୍ତ ସଂସ୍ଥା ଓ ବ୍ୟକ୍ତିଙ୍କୁ ଯାଞ୍ଚ କରି ଛଡ଼ାଯାଉଛି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସକାଳୁ ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି, ଚାରିଆଡ଼େ ଫୋର୍ସ ଲାଗିଛନ୍ତି ପ୍ରାୟ 45 ଜାଗାରେ, ଯେଉଁଥିରେ କି ପ୍ରାୟ କୌଣସି ଗାଡ଼ି ରାସ୍ତା ଉପରେ ଦେଖିବାକୁ ମିଳୁନାହିଁ, ଏକ୍ସେପ୍ଟ ଯେଉଁମାନେ ଏକ୍ଜାମ୍ପଟେଡ୍ ଭେହିକିଲ୍ସ, ଯେଉଁଟା ସରକାର ଏକ୍ଜାମ୍ପ୍ଟ କରିଛନ୍ତି, ଯଥା construction work, emergency work, doctor, nurses, ଆଉ ଯେଉଁମାନେ ବିଭିନ୍ନ ବ୍ୟାଙ୍କରେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ସେଇମାନଙ୍କୁ ଛଡ଼େଇବା ଛଡ଼ା ଅନ୍ୟ ଜେନେରାଲ ପବ୍ଲିକ ନର୍ମାଲି ରାସ୍ତା ଉପରେ ଆସୁନାହାନ୍ତି। ଏବଂ ଏଥିପାଇଁ କଡ଼ାକଡ଼ି ଚେକିଂ ଚାଲିଛି ବିଭିନ୍ନ ଜାଗାରେ। ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନର୍ମାଲି ଜେନେରାଲ ପବ୍ଲିକ ରାସ୍ତା ଉପରକୁ ବାହାରୁନାହାନ୍ତି, କାରଣ ବର୍ତ୍ତମାନ କରୋନାର ଯେଉଁ ସିଚୁଏସନ୍ ଅଛି ସେଥିରୁ ସୋସିଆଲ ଡିଷ୍ଟାନ୍ସିଂଟା ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ ସମସ୍ତେ ପ୍ରାୟ ଘରେ ରହିବା ପାଇଁ, ଯାହାର ଏମର୍ଜେନ୍ସି ଡ୍ୟୁଟି ନାହିଁ ସମସ୍ତେ ପ୍ରାୟ ଘରେ ରହୁଛନ୍ତି ଆଉ ସମସ୍ତେ ନିୟମକୁ ମାନୁଛନ୍ତି। 50-60 ଜଣଙ୍କୁ ଫାଇନ୍ କରାହେଇ ସାରିଲାଣି ବିଭିନ୍ନ ଜାଗାରେ, ଯେଉଁମାନେ କି ନିୟମ ନ ମାନି କୌଣସି କାଗଜପତ୍ର ନଥାଇ, କୌଣସି ପାସ୍ ନଥାଇ ଯେଉଁମାନେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ଫାଇନ୍ କରାହେଉଛି ଭୁବନେଶ୍ୱର ଭିତରେ।
କରୋନା ମୁକାବିଲା କ୍ରମରେ ଜୁନ୍ ମାସ ପ୍ରତି ସପ୍ତାହର ଶନିବାର ଓ ରବିବାର 2 ଦିନ ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଔଷଧ ଦୋକାନ, ମେଡିକାଲ ଓ ପେଟ୍ରୋଲ ପମ୍ପଗୁଡ଼ିକୁ ଛାଡ଼ିଦେଲେ ସହରରେ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ରାସ୍ତାଘାଟ ସୁନସାନ ରହିଛି। ସହର ସାରା ବିଭିନ୍ନ ଛକମାନଙ୍କରେ ପୋଲିସ ପଇଁତରା ମାରୁଛି ଓ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କେବଳ ଆମ୍ବୁଲାନ୍ସ, ପ୍ରବାସୀ ଓଡ଼ିଆମାନଙ୍କୁ ନେବା ଆଣିବା କରୁଥିବା ବସ୍ ଓ ଅନୁମତି ପ୍ରାପ୍ତ ଯାନବାହନଗୁଡ଼ିକ ଯାତାୟାତ କରୁଛି।
ବଲାଙ୍ଗୀର ପରିସ୍ଥିତି ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀରବାସୀକି ଯେ ପ୍ରାୟ ସବୁ ଜାଗାରେ ରାସ୍ତାଘାଟ ଖାଲି ରହିছে, ଦୋକାନ ବଜାର ବନ୍ଦ ଅଛି, ଲୋକ ଭତ୍ତାକେ କେହି ବାହାରବାର ନାହିଁ, ସରକାରଙ୍କ ନିୟମକୁ ମାନିକି ଚଲିଛି। ଅତି ଜରୁରୀ ନାଇଁ ପଡ଼ିଲେ ତ ପ୍ରାୟ କେହି ବାହାରବାର ବି ନାହିଁ। ସରକାରଙ୍କର କଟକଣା ଅପେକ୍ଷା ନିଜେ ଲୋକ ଏବେ ସଚେତନ ହେଇଗଲେନ। ଦିନୁ ଦିନକେ ଯେନ୍ ମହାମାରୀ ଯେନ୍ ବଢ଼ି ଚାଲିଛେ, ସେଥିର୍ଲାଗି ଏବେ ଜନସାଧାରଣ ବହୁତ ସଚେତନ ହେଲେନ। ସପ୍ତାହକ 3 ଦିନ ସଟ୍ଡାଉନ୍ କଲେ ବି ଆଗାମୀ ଦିନରେ ବି ଯଦି କରବା ଲୋକ ତାକେ ମାନି ନେବା ଲାଗି ପ୍ରସ୍ତୁତ ହେଲେନ।
ଆସନ୍ତା ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିହେବ ନାହିଁ। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ପୁରୁଣା ଆବେଦନକାରୀଙ୍କୁ ଆସନ୍ତା ଜୁଲାଇରୁ ନୂଆ ସ୍ଲଟ୍ ମିଳିବ। 2.5 ଲକ୍ଷ ଆବେଦନକାରୀଙ୍କୁ ଏହିପରି ନୂଆ ସମୟ ଦିଆଯିବ। ସେପରି ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଅନିଶ୍ଚିତତା ଭିତରେ ଥିବା ମନ୍ତ୍ରୀ କହିଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ରଥଯାତ୍ରା ପାଇଁ ବସ୍ ଚଳାଚଳ ସମ୍ପର୍କରେ ବି ସରକାର କୌଣସି ଆଲୋଚନା କରିନାହାନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଥର ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ତେବେ ଏଥର ବୈଠକ ବସିନାହିଁ। ସରକାର ଯାହା ନିର୍ଦ୍ଦେଶ ନେବେ ପରିବହନ ବିଭାଗ ତାକୁ ପାଳନ କରିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ସରକାର 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଏଥିରୁ 20ଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି। ତେଣୁ ପ୍ରବଳ କ୍ଷତି ହେଉଥିବାରୁ ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ କରାଯିବ।
ଜୁଲାଇରୁ କେବଳ ପୁରୁଣା ଯେଉଁମାନେ LL ଇଏ ଆପ୍ଲାଏ କରିଛନ୍ତି, DL apply କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ, ତ ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ। ଏଭଳି ଏକ ନିଷ୍ପତ୍ତି ହେଉଛି। ନୋଟିସ୍ ବାହାରି ନାହିଁ, ଜୁଲାଇଠୁ ହେବ ବୋଲି ଗୋଟେ ଚିନ୍ତା କରିଛୁ। ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହେଇଛି। ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ OSRTC bus, ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ CMD ସାଙ୍ଗେ କଥା ହେଉଥିଲି, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ?
ପୁଣି ବାଘ ଛାଲ ଜବତ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ଧରାପଡ଼ିଲା ବାଘ ଛାଲ ରାକେଟ୍। ଏଥିରେ ଜଣେ ଶିକାରୀ ଗିରଫ ହୋଇଛି। ନୟାଗଡ଼ ଅଞ୍ଚଳରେ ଚଢ଼ାଉ କରି ଗିରଫ କରିଛି ଏସ୍ଟିଏଫ୍। ପୂର୍ବରୁ ଦଶପଲା ଗଣିଆରୁ ଏସ୍ଟିଏଫ୍ 2 ଶିକାରୀ ସହ ବାଘ ଛାଲ ଓ ହରିଣ ଛାଲ ଜବତ କରିଥିଲା। ଏହା ସହ ଶିକାରୀଙ୍କ ବନ୍ଧୁକ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ପୁଣି ଚର୍ଚ୍ଚାରେ ପୁରୀ ସଦର ଚିକିତ୍ସାଳୟ। ରୋଗୀ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ପୁରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ଉର ଗାଁର ସାରଥୀ ମହାପାତ୍ର ପେଟ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ସାରଥୀଙ୍କ ମୃତ୍ୟୁ ଅଭିଯୋଗ କରି ତାଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ ଓ କଲେଜରେ ବହୁ ଚର୍ଚ୍ଚିତ ଏମ୍ଆର୍ଆଇ ଘୋଟାଲାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏହି ହେରଫେରର ସିବିଆଇ ତଦନ୍ତ ଦାବି କରିଛି। ସେହିପରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ଏହାର ତଦନ୍ତ ଦାବି କରିଛି। ଅନ୍ୟପଟେ ବିଭିନ୍ନ ସଂଗଠନର ପ୍ରତିବାଦକୁ ଦେଖି ଭୀମସାର କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଲାଗି ଏକ 4 ଜଣିଆ ଟିମ୍ ଗଠନ କରିଛନ୍ତି। 7 ଦିନ ଭିତରେ ତଦନ୍ତ କରାଯାଇ ରିପୋର୍ଟ ଦାଖଲ କରିବାକୁ ଭୀମସାର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହାର ନିର୍ଦ୍ଦେଶିକା। ଭୀମସାରରେ ରୋଗୀଙ୍କର ଗୋଟିଏ ମାତ୍ର ଏମ୍ଆର୍ଆଇ କରାଯାଇ 3ରୁ 4ଟି ବିଲ୍ କରି ଏକ ଘରୋଇ ସଂସ୍ଥା କୋଟି କୋଟି ଟଙ୍କା ଠକୁଥିବା କିଛିଦିନ ତଳେ ଏଠାକାର ଜଣେ ରେସିଡେଣ୍ଟ ଡାକ୍ତର ପ୍ରମାଣ ସହିତ ଅଭିଯୋଗ କରିଥିଲେ। ଏମ୍ବିସି ନ୍ୟୁଜ୍ରେ ମଧ୍ୟ ଏ ସମ୍ପର୍କିତ ଏକ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରିତ ହୋଇଥିଲା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ, ନଚେତ ଏଇ ଯେଉଁ ଇନକ୍ୱାରି ହେବ ସେମାନେ ସେଥିରେ ହସ୍ତକ୍ଷେପ କରିବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ତାକୁ ରାଜଭବନକୁ ପଠାଇ ଦେବା ଲାଗି ଆମେ ପ୍ରତିଶ୍ରୁତି।
ଏହି ପରିପ୍ରେକ୍ଷୀରେ ଯେହେତୁ ନବୀନ ସରକାର ଗୋଟେ ସ୍ୱଚ୍ଛ ସରକାର ବୋଲିକି ତାଙ୍କର କହୁଛନ୍ତି, ତାକୁ ପ୍ରମାଣ କରିବାକୁ ହେଲେ ବର୍ତ୍ତମାନ ଏଟାକୁ ଅତିଶୀଘ୍ର ସିବିଆଇର ତଦନ୍ତ କରିବାର ଦରକାର ପଡ଼ୁଛି। ଏବଂ ୟା ପୂର୍ବରୁ ବି ବିଭିନ୍ନ ପ୍ରକାରର ଅନିୟମିତତା କାର୍ଯ୍ୟ ଚାଲିଛି ଏବଂ ଦୁର୍ନୀତି କାର୍ଯ୍ୟ ଚାଲିଛି। ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଉଚିତ।
ହଁ, ଯାହା ଏନକ୍ୱାରି ଅନୁସାରେ ଯାହା ବାହାରିବ, ସେ ଅନୁସାରେ ଆଇନ ଅନୁସାରେ ଯାହା ହେବା କଥା ହେବ।
ଆଉ ଗୋଟେ କଥା, ଏଇ ଯେଉଁ ଆମର ଏଇ ଯେଉଁ ଅଭିଯୋଗ ଘଟଣା ଘଟିଲା ପରେ ରାତାରାତି ଜଣେ କର୍ମଚାରୀଙ୍କୁ, ସୁଶାନ୍ତ କୁମାର ମିଶ୍ର ନାମକ ଜଣେ କର୍ମଚାରୀଙ୍କୁ ପୁନେକୁ ଟ୍ରାନ୍ସଫର ମଧ୍ୟ ହେଇଥିବାର ଶୁଣିବାକୁ ମିଳୁଛି, କ'ଣ?
ମୋ ପାଖରେ ତାର କିଛି ଖବର ନାହିଁ।
ଦାଉ ସାଧିଲା ଦୈବ, ଲଦି ଦେଇଛି ଦୁଃଖ ଉପରେ ଦୁଃଖ। ପରିବାରର ଗୁଜୁରାଣ ପାଇଁ ସୁରଟକୁ ଦାଦନ ଖଟି ଯାଇଥିବା ଶ୍ରମିକ ସଙ୍ଗରୋଧ କେନ୍ଦ୍ରରେ ଅସୁସ୍ଥ ହୋଇ ଜୀବନ ହାରିବା ପରେ ଏବେ ବେସାହାରା ହୋଇପଡ଼ିଛି ତାଙ୍କ ପରିବାର। କେନ୍ଦ୍ରାପଡ଼ାରୁ ଦେଖିବା କରୋନା କାଳର ଏକ ଦୁଃଖଦ କାହାଣୀ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା କୁସୁନପୁରର ଚିତ୍ତରଞ୍ଜନ ନାୟକ 20 ବର୍ଷ ହେଲା ଗୁଜରାଟର ସୁରତରେ ସେ ଦାଦନ ଖଟୁଥିଲେ। ମୁଣ୍ଡରେ ଥିଲା 5 ପ୍ରାଣୀ କୁଟୁମ୍ବଙ୍କ ବୋଝ। ଘରେ ବାପା ମାଙ୍କ ସମେତ ସ୍ତ୍ରୀ ଓ 2 ଝିଅ। କଥା ଦେଇଥିଲେ ରଜ ବେଳକୁ ଘରକୁ ଫେରିବେ। ତା ପୂର୍ବରୁ ଲକଡାଉନ ଯୋଗୁଁ ସେ ସରକାରୀ ଖର୍ଚ୍ଚରେ ଓଡ଼ିଶା ଫେରି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଲେ। ଏଠାରେ ଚିତ୍ତ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ଚିକିତ୍ସା କରାଯାଇଥିଲା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଥିସହିତ ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର ବାଦଲ। ଚିତ୍ତଙ୍କ ଅବର୍ତ୍ତମାନରେ ଏବେ ପୁରା ପରିବାର ବେସାହାରା।
ମୁଁ ଚାହୁଁଛି ଆମକୁ ଠିକ୍ ନ୍ୟାୟ ମିଳୁ ଏବଂ ସରକାର ଆ ପାଇଁ ଠିକ୍ ତଦନ୍ତ କରନ୍ତୁ, ରୀତିମତ ଆ ପାଇଁ ହଉ।
କହିଲେ ତାଙ୍କୁ କରୋନା ହେଇନି, କିନ୍ତୁ ଯଦି ହେଇନି ସେ ତ ମାନେ ଶବଟା ଆମକୁ ଦବା କଥା। ସେ ଯଦି ନ ହେଇଥିଲା ସେ ବି ଆମକୁ ଦେଲେନି। କହିଲେ ବି ମାନେ କରୋନା ହେଇନି କି କିଛି ହେଇନି, ତାଙ୍କର ମନ ଇଚ୍ଛା ଯାହା ସେୟା କଲେ। ଆଉ
ପରିବାରର ଏକମାତ୍ର ରୋଜଗାର ମାଧ୍ୟମ ଥିଲେ ଚିତ୍ତରଞ୍ଜନ। ତାଙ୍କ ପରେ ପରିବାର କେମିତି ଚଳିବ ଏହି ଚିନ୍ତା ସମସ୍ତଙ୍କୁ ଘାରିଛି। ଅନ୍ୟପଟେ ସରକାରୀ ଗାଇଡଲାଇନ ମୁତାବକ ରେଡକ୍ରସ ପାଣ୍ଠିରୁ ପରିବାରକୁ ସହାୟତା ପ୍ରଦାନ କରାଯାଇଥିବା ସ୍ଥାନୀୟ ତହସିଲଦାର କହିଛନ୍ତି।
ପଜିଟିଭ୍ ହେଇଥାନ୍ତୁ କିମ୍ବା ନେଗେଟିଭ୍ ହେଇଥାନ୍ତୁ, ଯଦି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଏବଂ ସେମାନେ କ୍ୱାରେଣ୍ଟିନ୍ ସେଣ୍ଟର ରହୁଛନ୍ତି, as per that dead body can't be handed over, dead body handed over କରିହେବନି ଟୁ ଫ୍ୟାମିଲି ମେମ୍ବର୍ସ। ତେଣୁ ଆମେ ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ଫ୍ୟୁନେରାଲ୍ କରାଯାଇଥିଲା in presence of his wife, ତାଙ୍କ ୱାଇଫ୍ଙ୍କ ପ୍ରେଜେନ୍ସରେ ହିଁ କରାଯାଇଥିଲା। ତେଣୁ ସେଟା ଯାହା ବି କରାଯାଇଛି ଗାଇଡ଼ଲାଇନ୍ସ ଅନୁଯାୟୀ ହିଁ କରାଯାଇଛି।
ଚିତ୍ତରଞ୍ଜନଙ୍କ ଭଳି ଅନେକ ପରିବାରର ସମ୍ବଳ ଉଜାଡ଼ି ଦେଇଛି କରୋନା। ଏସବୁ ଗରିବ ପରିବାରକୁ ସରକାରୀ ବେସରକାରୀ ସହାୟତା ଲୋଡ଼ା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.
ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ସେଥିପାଇଁ ସବୁବେଳେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥାଏ। ହେଲେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ସୁବର୍ଣ୍ଣପୁରରେ ସୁଧୁରି ପାରୁନାହିଁ ପରିମଳ ବ୍ୟବସ୍ଥା। ପୌର ପରିଷଦରେ ଜଳ ନିଷ୍କାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମ ମୌସୁମୀ ବର୍ଷାରେ ସହରର ଡ୍ରେନ୍ ଗୁଡ଼ିକରୁ ପୋକଜୋକ ବାହାରି ଆତଙ୍କ ସୃଷ୍ଟି କଲେଣି।
ସୁବର୍ଣ୍ଣପୁରକୁ ଭିଜେଇଲାଣି ପ୍ରଥମ ମୌସୁମୀ ବର୍ଷା। ତେବେ ଏହି ବର୍ଷା ଚାଷୀଙ୍କୁ ଯେତିକି ଆନନ୍ଦ ଦେଇଛି, ସେତିକି ଦୁଃଖ ଦେଇଛି ସୁବର୍ଣ୍ଣପୁର ପୌର ପରିଷଦର ଲୋକଙ୍କୁ। ସହରର ଡ୍ରେନେଜ୍ ଗୁଡ଼ିକରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବର୍ଷା ପରେ ଡ୍ରେନେଜ୍ ପାଣି ରାସ୍ତା ଉପରେ ଭାସୁଛି। ଏପରିକି ମଇଳା ପାଣିରୁ ପୋକ ବାହାରି ଲୋକଙ୍କ ଘର ଭିତରକୁ ପଶିଯାଉଥିବା ଅଭିଯୋଗ ହୋଇଛି। ଶହ ଶହ ଜିଆ ଓ ଅନ୍ୟାନ୍ୟ ପୋକ ଥାନପତି ପଡ଼ାର ରୋଷେଇ ଘରଠାରୁ ଶୋଇବା ଘରକୁ ପଶିଯାଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
5 ବଜାରୁ ଏଇଟା ବନ୍ଧେ ବନ୍ଧେ କରି ହଇରାଣ ହେଲିନ, ଆର୍ 10-12 ଥର ବନ୍ଧାଲିନ, କେତେବେଳେ ଯିବାର ନାହିଁ। ଯେତ୍କି ବନ୍ଧଉଥିବ ସେତ୍କି ରଙ୍ଗି ରଙ୍ଗି ପଲେଇ ଆଉଛନ୍। କେଞ୍ଚୁଆ ନାଲି ସଫା ନାଇଁ କରବାର ଭଲ କରି ନାଲିରୁ ବାହାରୁଛନ୍।
କାଲିଠାନୁ ଯେନ୍ ବର୍ଷା ହଉଛେ, ମାନେ ସକାଳୁ ଜୋର କେଞ୍ଚୁଆ ହଉଛନ୍। କେଞ୍ଚୁଆ ମାନେ ଆମେ ବନ୍ଧେଇ ବନ୍ଧେଇ ଅଥା ହେଇଗଲୁନ ଏତ୍କି ବେଲେ ତ। ମ୍ୟୁନିସିପାଲିଟି ତ ନାଲି ସଫା ନାଇଁ କରବାର, ସବୁ ତ ନାଲିରୁ ବାହାରୁଛନ୍। ଯାର ଘର ବାଟକେ ଦେଖିଲେ ନାଲିରୁ ବାହାରୁଛନ୍ କେଞ୍ଚୁଆ। ହଁ, ଯଦି ମ୍ୟୁନିସିପାଲିଟି ଯଦି ସଫା କରତା, ବ୍ଲିଚିଂ ପକାତା ବୋଲେ କେଞ୍ଚୁଆ ନାଇଁ ହେତେ।
ସୁବର୍ଣ୍ଣପୁର ସହରରେ କେଉଁଠି ଡ୍ରେନେଜ୍ ଗୁଡ଼ିକକୁ ଖୋଳି ଦିଆଯାଇଛି ତ କେଉଁଠି ପୋତି ଦିଆଯାଇଛି। ମୁଖ୍ୟ ଚେକ୍ ପଏଣ୍ଟ ଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏପରିକି ତଳିଆ ଅଞ୍ଚଳ ଏହା ରୋଗବାହକ ସାଜିଛି। ଏପରିକି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏଇଟା ହେଉଛି ଥନାପତି ପଡ଼ା ଆଜ୍ଞା। ତାପରେ ବର୍ଷା ନାଇଁ ହଉତେ, ବର୍ଷାଟା ହେଇଦେଲା କିନି ବୋଲେ କାଁ ହେଇଛେ, ଘରମାନଙ୍କୁ ଢୁକି ଯାଉଛନ୍ କେଞ୍ଚୁଆ ଯେ କେତେ କେତେ ଅସମ୍ଭାଳ।
ବୁଝିପାରିଲେ କି ନି? ସେଥି ରେଚିଂ ପକଉଛନ୍ ନା ସେ ଡ୍ରେନ୍ରେ କାଣା ପକଉଛନ୍, ଡ୍ରେନ୍ରେ ଯେନ୍ ପାନି ଯେନ୍ ପଲେଇ ଆସିଲା ଆଜ୍ଞା, ସବୁ ଘରକେ କେଞ୍ଚୁଆ କେତେ ନା କେତେ ବନ୍ଧେ ବନ୍ଧେ ଅଥା ହେଇଗଲେଣି ଲୋକମାନେ। ଆଉ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦେବାର କଥା ଆଜ୍ଞା।
ବର୍ଷା ଦିନ ଆସୁଥିବାରୁ ପୌର ପରିଷଦ ଏ ଦିଗରେ ଦୃଷ୍ଟି ଦେବ ବୋଲି ସହରବାସୀ ଆଶା ରଖିଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 2 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି ବୈତରଣୀ ପୋଲ। 3ଟି ଜିଲ୍ଲାର 10ଟି ପଞ୍ଚାୟତର ଲୋକ ଏହି ପୋଲ ଉପରେ ନିର୍ଭର କରୁଥିବା ବେଳେ ଠିକାଦାର ଏହାର କାମ ଅସମ୍ପୂର୍ଣ୍ଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ପୋଲ କାମ ସାରିବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବ ବୈତରଣୀ ପୋଲ। ନଦୀର ଉଭୟ ପାର୍ଶ୍ୱର ପୋଲ କାମ କିଛି ଅଂଶ ସରିଥିବା ବେଳେ ମଝି ଅଂଶ ସେମିତି ପଡ଼ି ରହିଛି। ଏପରିକି ପୋଲର ସମସ୍ତ ଖମ୍ବ ମଧ୍ୟ ସରିନାହିଁ। ତେଣେ ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା କାମ ଅସମ୍ପୂର୍ଣ୍ଣ କରି ଚାଲିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲ ସରିନଥିବାରୁ ସେମାନେ ବାଧ୍ୟ ହୋଇ ଅସୁରକ୍ଷିତ ଭାବେ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଆମ୍ବୋ ପଞ୍ଚାୟତ ପାଖରେ 15 ପଞ୍ଚାୟତ, ବାତୋ ପଞ୍ଚାୟତ ସେ ପାଖରେ ସିଏ 10-15 ପଞ୍ଚାୟତ, ଏମିତି ହାରାହାରି 30ଟି ପଞ୍ଚାୟତର ଲୋକ ଏଇ ପୋଲଟା ଉପରେ ନିର୍ଭର କରନ୍ତି। କିନ୍ତୁ ଆମମାନଙ୍କ ଭିତରେ ଯାତାୟାତ ହେଇପାରୁନି। ନଦୀ ବନ୍ୟା ସମୟରେ ବି ଆମ ଆମ୍ବ ଗାଁଟା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଏ। ଏଇ ପୋଲଟି ହେଇଥିଲେ ଆମେ ଅବଶ୍ୟ ଏ ପାଖକୁ କାରବାର ଆର ପାଖକୁ କାରବାର କରିପାରିଥାନ୍ତୁ, ତା ବି ହେଉନି। କଲେଜ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଜନସାଧାରଣ ହାଟ ବଜାର କିଛି କରିପାରୁନାହାନ୍ତି।
ଆମ୍ବରୁ ବାତୋ ଗୋଟିଏ ପ୍ରକଳ୍ପ ବିଜୁ ସେତୁ ତିଆରି ହେଇଥିଲା, ଦୀର୍ଘ 3-4 ବର୍ଷ ହେଲା ତିଆରି ହେଇଛି, କିନ୍ତୁ 2 ବର୍ଷ ହେଲା ବିଲକୁଲ କାମ ହେଉନି। କଣ୍ଟ୍ରାକ୍ଟର ତାର ଜିନିଷପତ୍ର ନେଇ ଖାଲି ଜଗୁଆଳି ଜଗେଇଛି, କିଛି କୌଣସି କିଛି କାମ ହେଇନି। ଏ ବର୍ଷର କେବଳ ଫେରଦ ରୋଡ଼ଟି କରିଥିଲା, ଅଧା ଖଣ୍ଡିଆ କରିକି, ତାର କିଛି ଖୋଜ ଖବର ନାହିଁ, ସେ ଯାଇଛି। ଗୋଟିଏ ଡଙ୍ଗା ବି ପୋଲ ହେବ ବୋଲି ଡଙ୍ଗା ବି ଆଉ ସେମିତି ଚାଲୁନାହିଁ, କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି।
ନଦୀର ଅପରପଟେ କଲେଜ ଓ ଡାକ୍ତରଖାନା ଥିବାରୁ ଆମ୍ବ ପଞ୍ଚାୟତବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନର ଦାବି ପରେ ବିଜୁ ସେତୁ ଯୋଜନାରେ 2016ରେ ପୋଲର ଶିଳାନ୍ୟାସ ହୋଇଥିଲା। ତେବେ ଏହାର କାମ ସରିପାରୁନାହିଁ। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଉଦ୍ୟମ କରି ପୋଲ କାମ ସମ୍ପୂର୍ଣ୍ଣ ହେବା ଦିଗରେ ପ୍ରୟାସ କରିବେ ବୋଲି କହିଛନ୍ତି ଆନନ୍ଦପୁର ବିଧାୟକ।
ପିଲାମାନଙ୍କୁ ଯିବା ଆସିବାରେ ଭାରି ଅସୁବିଧା, ସେମାନେ ରେନି ସିଜନରେ କ୍ଲାସ୍ କରିପାରନ୍ତିନି। ଆମର ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ମେଡ଼ିକାଲ ନାହିଁ। ଆମେ ଏଇ ଲୋକ ଯଦି ଚାରିପଟରେ ପାଣି ମାଡ଼ିଗଲା ପରେ ଯଦି ବ୍ରିଜ୍ଟା ହେଇଥାନ୍ତା, ଆମେ ଯିବା ଆସିବା କରିବାର ସୁବିଧା ହୁଅନ୍ତା। ଆମର ଏଠି ଗୋଟେ ଗାଡ଼ି ଘୋଡ଼ା ଆସିପାରିବନି କି ଆମେ ଏଠି କିଛି ଗୋଟେ ପାଣିର ପାର ହେବାର ସୁବିଧା ନାହିଁ, ସେଟାରୁ ଆମେ ବଞ୍ଚିତ ହେଉଛନ୍ତି। ସାଧାରଣ ଲୋକ ସମସ୍ତଙ୍କର ତ ସୁବିଧା ନାହିଁ ବାହାରକୁ ଯିବା ଭଳିଆ। ଯେଉଁମାନେ ଅଛନ୍ତି ଏଇ ଗାଁରେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କର ଅବ୍ୟବସ୍ଥା ହେଉଛି ପାଠ ପଢ଼ିବାରେ। ଆଉ ଯେଉଁ ମେଡ଼ିକାଲ ଚାହୁଁଥିଲେ ବି ଏ ଭିତରେ ଲୋକ ମରିବେ ପଛେ ବାହାରକୁ ଯାଇପାରିବେନି।
କାମ ଚାଲିଥିଲା, କ'ଣ ପାଇଁ ବନ୍ଦ ହେଲା ତାହା ବି ଆମେ ବର୍ତ୍ତମାନ ଆମକୁ ଅଜଣା ଅଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଡିପାର୍ଟମେଣ୍ଟ କରୁଛି ତାଙ୍କ ଦୃଷ୍ଟି ଆକର୍ଷଣ କରିବି, କରିକି ଏହାର କିଭଳି ସୁଫଳ ହେବ ମିଳିବ ତାକୁ ଆମେ ଚେଷ୍ଟା କରିବୁ।
ପୋଲ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଏଥିସହ ବର୍ଷା ଦିନେ ଜଳବନ୍ଦୀ ହେଉଥିବା ଆମ୍ବ ପଞ୍ଚାୟତବାସୀ ଶାନ୍ତିରେ ନିଶ୍ୱାସ ମାରିବେ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ବରଷକ ଥରେ ଆସିଛି ରଜ। ଆସନ୍ତାକାଲିଠାରୁ ଓଡ଼ିଶାର ଗଣପର୍ବ ରଜ ଆରମ୍ଭ ହେଉଥିବା ବେଳେ ଆଜି ହେଉଛି ସଜବାଜ। କରୋନା କଟକଣା ଭିତରେ ରଜ ପାଳିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। କରୋନା ମହାମାରୀ ଯୋଗୁଁ ରଜ ପର୍ବ ଫିକା ପଡ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ଗାଁ ସ୍କୁଲ ପଡ଼ିଆରେ ପ୍ରତିବର୍ଷ ଧୁମଧାମରେ ରଜ ପାଳନ ହେଉଥିବା ବେଳେ ଏହି ଅବସରରେ ଏଠାରେ ଆୟୋଜିତ କବାଡ଼ି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଭାଗ ନେଇଥାନ୍ତି। ତେବେ ଚଳିତ ବର୍ଷ ଏହାକୁ ବାତିଲ କରିଦିଆଯାଇଛି। ଲକଡାଉନ ଓ ଦୁଇଦିନିଆ ସଟ୍ଡାଉନ ଯୋଗୁଁ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ ବୋଲି ଆୟୋଜକମାନେ କହିଛନ୍ତି। ଏ ସମ୍ପର୍କରେ ବଗଡ଼ା ଗାଁର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ।
12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ସାରା ରାଜ୍ୟ ଆଜି ଚଳଚଞ୍ଚଳ, କାରଣ ଏଇ ଯେଉଁ ରଜ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗାଁ ଗହଳିରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଏଇ ରଜ ମହୋତ୍ସବ ପାଳନ କରିବା। କିନ୍ତୁ ଦୁଃଖର କଥା, ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରାଯାଇଛି, ସେଥିପାଇଁ ରଜ ପର୍ବ କିଭଳି ରହିଛି, ଆସନ୍ତୁ ଆମେ ଯିବା ଯେଉଁଠି ରଜ ମହୋତ୍ସବ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ଏଠି ରଜ ମହୋତ୍ସବ ପାଳନ କରାଯାଏ, କେମିତି ରହିଛି ସେ ଅଞ୍ଚଳ। ଏଠି ଆମ ପାଖରେ ଅଛନ୍ତି ତାଙ୍କ ସଭାପତି, ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ଏଇ ରଜ ମହୋତ୍ସବକୁ ସେମାନେ କେମିତି ପାଳନ କରୁଛନ୍ତି। MBC TV କି ସ୍ୱାଗତ। ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ସାହୁ। ମୁଁ ବଗଡ଼ା ରଜ ମହୋତ୍ସବ କମିଟିର ସଭାପତି।
ବଗଡ଼ା ରଜ ମହୋତ୍ସବ ଏ କେତେ ଦିନର ପରମ୍ପରା, ଏ ବର୍ଷ ପାଳିତ ହେଉଛି କି ନାହିଁ?
ଏଇଟା କେବେଠୁ ପାଳନ କରାଯାଉଛି ମୁଁ ତ କହିପାରିବିନି, କାରଣ ମୋ ଜନ୍ମର ବହୁ ଆଗରୁ ହେଉଛି। ମୋତେ ବର୍ତ୍ତମାନ 68 ହେଲାଣି, ସେଥିଲାଗି ତା ବହୁ ଆଗରୁ ଅଛି, ଯେଉଁ ଅଜା ଅମଳରୁ ସେ ପାଳନ କରାଯାଉଛି। ଏଇଟା ହେଉଛି ଗୋଟେ ଗଣ ମହୋତ୍ସବ ଓଡ଼ିଶାର। ଏଣୁ ଏଠି ରଜ ଆମର 3-4 ଦିନ ଧରି ବ୍ୟାପକ ଭାବରେ ପାଳନ କରାଯାଏ। ରଜ ମହୋତ୍ସବ ପାଳନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତିରେ କରାଯାଏ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଏ। ଏ ରଜ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ, ମାନେ ଆପଣଙ୍କର ଏଠି କେନ୍ଦ୍ରାପଡ଼ା ବ୍ଲକ, ମାର୍ଶାଇ ବ୍ଲକ, ପଟକୁଡ଼ା, ଗର୍ଦ୍ଦପୁର ଇତ୍ୟାଦି ଇତ୍ୟାଦି, ତାପରେ ବାହାରୁ ମଧ୍ୟ ଲୋକମାନେ ରଜ ମହୋତ୍ସବକୁ ଆସିଥାନ୍ତି ଉପଭୋଗ କରିବା ପାଇଁ ଏଠି।
ରଜ ମୌଜକୁ କରୋନା ବାଧକ। ଜାକଜମକରେ ପାଳିତ ହେଉଥିବା ରଜ ପର୍ବ ଏଥର ଫିକା ଫିକା। କରୋନା ପାଇଁ ଗାଁରେ ଏହି ଗଣପର୍ବ ବି ଲାଗୁଛି ଫିକା ଫିକା। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଗଣ୍ଡାରେ ବି ଆଉ ରଜର ସେ ଉତ୍ସାହ ନାହିଁ।
ଗଛରେ ଲାଗିଥାନ୍ତା ଦୋଳି, ସଜବାଜରେ ଲାଗିଥାନ୍ତେ ସମସ୍ତେ, ଘରକୁ ଆସିଥାନ୍ତା ନୂଆ ନୂଆ ଲୁଗାପଟା, ଗାଁରୁ ସହର, ଛକରୁ ବଜାର, ସବୁଆଡ଼େ ବସିଥାନ୍ତା ଖୁସିର ଆସର। ପିଠା ପଣାରେ ବାସିଥାନ୍ତା ସାରା ଗାଁ, ଆଉ ବିଭିନ୍ନ ଖେଳରେ ପୁରି ଉଠିଥାନ୍ତା ଗାଁ ଦାଣ୍ଡ। ଖିଲି ପାନ ପାଇଁ ସମସ୍ତେ ଖୁସି ଗପରେ ମସଗୁଲ ହୋଇଥାନ୍ତେ। ହେଲେ ମହାମାରୀ କରୋନା ଯୋଗୁଁ ସବୁ ଖୁସି ପାଣି ଫାଟିଯାଇଛି।
ଏ ବର୍ଷ ମହାମାରୀ କରୋନା ସକାଶେ କେହି କାହା ଘରକୁ ଯିବା ଆସିବା ନାହିଁ କି ବଜାର ଘାଟ ଯିବାର ନାହିଁ। ପିଲାମାନଙ୍କ ପାଇଁ ଡ୍ରେସ୍ ବି କିଣୁନୁ, ସମସ୍ତେ ଆମେ ଘରେ ରହୁଛୁ। ବହୁତ କିଛି ଖୁସିର ଥାଆନ୍ତି ପିଲାମାନେ, ପିଠା ପଣା ସବୁ କିଛି ହୁଏ ଆଉ ପୋଡ଼ ପିଠା ବି ହୁଏ। ଏ ବର୍ଷ ତ କିଛି କରିବା ପାଇଁ ମନ ତ ହଉନି କି କିଛି କରୁନୁ, ପିଲାମାନଙ୍କ ଡ୍ରେସ୍ ପତ୍ର ବି କିଣୁନୁ।
ସବୁ ବର୍ଷ ରଜ ବେଳକୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଗା ଦୋକାନଠୁ ପାନ ଦୋକାନ ଯାଏ ସବୁଠି ଲାଗେ ଭିଡ଼। ହେଲେ କରୋନା ଯୋଗୁଁ ସବୁ ସୁନସାନ, ଫିକା ପଡ଼ିଯାଇଛି ରଜ, ବେପାର ମାନ୍ଦା। ତେଣୁ ଦୋକାନୀ ବି ହାତ ବାନ୍ଧି ବସିଛନ୍ତି, କାରଣ ଲୋକଙ୍କ ହାତରେ ପଇସା ନାହିଁ କି ଉତ୍ସାହ ବି ନାହିଁ।
ଚଳିତ ବର୍ଷ ମହାମାରୀ ପାଇଁ ଆମେ ତ ଏପର୍ଯ୍ୟନ୍ତ କିଛି ପ୍ରିପେୟାର ବି କରିନୁ କି ରଜ ପାଳନ କରିବୁ କି ନାହିଁ। ଦୁନିଆରେ ଏମିତି ଅବସ୍ଥା ଦେଖି ବହୁତ ନିଜକୁ ଦୁଃଖ ଲାଗୁଛି କି ଭବିଷ୍ୟତକୁ ଆମର କ'ଣ ହବ। ଖାଇବା ପିଇବାଠୁ ଆରମ୍ଭ କରି ଚଳା ବସା ସବୁ କିଛି, ଏମିତିକି ନିଜ ହାତରେ ଆମର କିଛି ବି ନାହିଁ ଆମେ ନିଜେ କରିପାରିବା। ବାସ୍ ଏତିକି ଆମ ହାତରେ ଅଛି କି ସରକାରଟାର ନିୟମ ମାନିକି, ସରକାରଙ୍କ ନିୟମ ମାନିକି ଆମ ନିଜେ ଘରେ ରହିବା, ଲକଡାଉନ ଭିତରେ ରହିବା, ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିବାନି ଆଉ ସବୁବେଳେ ମାସ୍କ ୟୁଜ୍ କରିବା, ମାସ୍କ ଆଉ ସାନିଟାଇଜର।
ଏ ବର୍ଷ ମହାମାରୀ କରୋନା ଆମ ଜୀବନ ଜୀବିକା ଛଡ଼େଇ ନେଇଛି। ତେଣୁ ରଜ ହେଉଛି ଆମର ଗଣପର୍ବ। ତେଣୁ ବର୍ଷ ସାରା ବେପାର ଆମେ ଏଇ ରଜରେ ହିଁ କରିଥାଉ। କିନ୍ତୁ ଏ ବର୍ଷ ବେପାର ଆମର କରୋନା ଆମର ବେପାରକୁ ଛଡ଼େଇ ନେଇଛି। ତେଣୁ ଆମ ଜୀବନ ଜୀବିକା ବହୁତ ଅସୁବିଧାରେ ଆମେ ଚଳୁଛୁ।
କରୋନା ମୁକାବିଲାରେ ସମସ୍ତେ ବ୍ୟସ୍ତ, ତେଣୁ ଏହି ମହାମାରୀ ଡେଇଁ ଚାଲିଛି। ଜୀବନ ବାଜି ଲାଗିଲା ବେଳକୁ ପର୍ବ କଥା ପଚାରିବା କିଏ? କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବର କରି ରଖିବା। ନମସ୍କାର।